ସଙ୍କଟରେ ପାକିସ୍ତାନ, ହାତ ଛାଡୁଛନ୍ତି ସହଯୋଗୀ ରାଷ୍ଟ୍ର। ପାକିସ୍ତାନରେ ବର୍ତ୍ତମାନ ଯେଉଁ ଆର୍ଥିକ ସଙ୍କଟ ଦେଖାଦେଇଛି, ତାହା ଦେଶର ଇତିହାସର ସବୁଠାରୁ ବଡ଼ ସଙ୍କଟ ବୋଲି କୁହାଯାଉଛି। 1947 ପରଠାରୁ ପାକିସ୍ତାନ ଏଭଳି ସଙ୍କଟ କେବେ ଦେଖିନାହିଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଏଭଳି ସ୍ଥିତିରେ ଅନ୍ୟ ଦେଶଠାରୁ ସହାୟତା ମାଗିବା ଛଡ଼ା ପାକିସ୍ତାନ ପାଖରେ ଆଉ କିଛି ଚାରା ନାହିଁ। କିନ୍ତୁ ପାକିସ୍ତାନକୁ ଋଣ ଦେବାକୁ କିଛି ଦେଶ ଅରାଜି ହେଉଥିବା ଜଣାପଡ଼ିଛି। ଏଥିରେ ଆଗରେ ରହିଛି ପାକିସ୍ତାନକୁ ସବୁ ପ୍ରସଙ୍ଗରେ ସମର୍ଥନ କରିଆସୁଥିବା ଚୀନ। ଯଦି ଚୀନ ଓ ସାଉଦି ଆରବ ସହାୟତା ନ କରନ୍ତି, ତେବେ ପାକିସ୍ତାନ ଦେବାଳିଆ ଅବସ୍ଥାକୁ ଚାଲିଆସିବ ବୋଲି ଜଣାପଡ଼ିଛି। ପାକିସ୍ତାନରେ ଡଲାର ତୁଳନାରେ ମୁଦ୍ରା ହ୍ରାସ ପାଉଛି। ବିଦେଶୀ ପୁଞ୍ଜି ଭଣ୍ଡାରରେ 12% ହ୍ରାସ ସୂଚନା। ସଙ୍କଟରୁ ଉଦ୍ଧାର ପାଇଁ ସହାୟତା କରୁନି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଆର୍ଥିକ ସହାୟତା ଦେବା ପୂର୍ବରୁ କଠୋର ସର୍ତ୍ତ ରଖୁଛି ଆଇଏମ୍ଏଫ୍। 2020ରେ ପାକିସ୍ତାନ ପୁନରୁଦ୍ଧାର ପ୍ୟାକେଜକୁ ରଦ୍ଦ କରିଥିଲା ଆଇଏମ୍ଏଫ୍। ଆଇଏମ୍ଏଫ୍କୁ ମନାଇବା ପାଇଁ ଜିଡିପି ଆକଳନ 1.5%କୁ ହ୍ରାସ କରିଛି। ମୁଦ୍ରାସ୍ଫୀତି ହାରକୁ 12.5%ରୁ ବଢ଼ାଇ 29% କରିଛି ପାକିସ୍ତାନ।
इतना क्राइसिस और पाकिस्तान जो है वो जिनीवा गया वहां पे 16 बिलियन डॉलर मांगने के लिए और वहां से उसको मुश्किल से 8 बिलियन डॉलर प्लेज हुआ है, दिया नहीं, कैश प्लेज हुआ है। दूसरी तरफ हम देखते हैं कि 2022 की जो रिपोर्ट आई है वेल्थ वॉच की, वो बताती है कि पाकिस्तान आर्मी की जो सब्सिडरी कंपनी है, क्योंकि ये बिजनेस भी करते हैं, फौजी फर्टिलाइजर कंपनी लिमिटेड, उसने 5 साल का सेल्स का रिकॉर्ड तोड़ दिया है। 109 बिलियन रुपीस उन्होंने सेल की है, जिसमें से 40 बिलियन रुपीस उन्होंने प्रॉफिट कमाया है। तो ये पाकिस्तान आर्मी ने प्राइवेट सेक्टर की सारी इंडस्ट्री तबाह बर्बाद कर दी है और सारा पैसा अपने कंट्रोल में किया है।
ବଡ଼ ଗୁଜବ ବଢ଼ାଇଲା ଚିନ୍ତା। 20 ଦିନରେ ପାକିସ୍ତାନରେ ସରିଯିବ ପେଟ୍ରୋଲ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଆଗରେ ଏବେ ବଡ଼ ଗୁଜବ ଦେଶ ପାଇଁ ଆଉ ଏକ ସମସ୍ୟା ସୃଷ୍ଟି କରିଛି। ଦେଶରେ ପେଟ୍ରୋଲିୟମ ସାମଗ୍ରୀର ବୃଦ୍ଧି ଖବର ପ୍ରଚାରିତ ହେବା ପରେ କିଛି ପେଟ୍ରୋଲ ପମ୍ପ ଗ୍ରାହକଙ୍କୁ ଯୋଗାଣ ବନ୍ଦ କରିଦେଇଛନ୍ତି। ଆଉ ଏବେ ଯୋଗାଣକାରୀ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଦର ନ ବଢ଼ିଛି, ସେ ଯାଏ ବିକ୍ରି ହେବ ନାହିଁ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଦେଶରେ ଆଗାମୀ 20 ଦିନ ଯାଏ ଚାହିଦା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଓ ଡିଜେଲ ମହଜୁଦ ରହିଛି। ଏହାରି ଭିତରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ତୈଳ କମ୍ପାନୀ କଳାବଜାରୀ ନ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ପାକିସ୍ତାନ ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି ଯେ ଦେଶରେ ଆଉ ମାତ୍ର 20 ଦିନ ପାଇଁ ପେଟ୍ରୋଲ ମହଜୁଦ ରହିଛି। ତେବେ କିଛି କମ୍ପାନୀ ଜାଣିଶୁଣି ପେଟ୍ରୋଲକୁ ଷ୍ଟକ୍ ରଖୁଥିବାରୁ ମାର୍କେଟରେ ଏହାର ଅଭାବ ଦେଖାଦେଇଛି। ପାକିସ୍ତାନରେ ମାତ୍ର 6ଟି ଟପ୍ କମ୍ପାନୀ ପାଖରେ ପେଟ୍ରୋଲିୟମ ସାମଗ୍ରୀ ମହଜୁଦ ରହିଛି। ସେଥିମଧ୍ୟରେ ଷ୍ଟେଟ୍ ଅଏଲ୍, ଟୋଟାଲ, ଗୋ, ସେଲ୍ ଏବଂ ଅନ୍ୟାନ୍ୟ ସାମିଲ ରହିଛି। ଦେଶରେ ମୋଟ 9800 ପେଟ୍ରୋଲ ପମ୍ପ ରହିଛି। ସେଥିରୁ 6 କମ୍ପାନୀର 6000 ରିଟେଲ ଆଉଟଲେଟ୍ର ନେଟୱାର୍କ ରହିଛି। ଆର୍ଥିକ ସ୍ଥିତି ଏବଂ ଲେଟର୍ସ ଅଫ୍ କ୍ରେଡିଟ୍ ନ ଖୋଲିବା କାରଣରୁ 6ଟି କମ୍ପାନୀ ଉପରେ 3800 ରିଟେଲ ଆଉଟଲେଟ୍ର ବୋଝ ପଡ଼ିଛି। ପେଟ୍ରୋଲ ଅଭାବ ଗୁଜବ ପରେ ପାକିସ୍ତାନର ଅନେକ ବଡ଼ ବଡ଼ ସହରରେ ଲୋକେ ପେଟ୍ରୋଲ ପମ୍ପ ଆଗରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳୁଛି। ପଞ୍ଜାବ ପ୍ରଦେଶର କିଛି ସହରରେ ପେଟ୍ରୋଲ ଅଭାବ କାରଣରୁ ପେଟ୍ରୋଲ ପମ୍ପଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଏଭଳି ସ୍ଥିତିରେ ଦେଶରେ ସଙ୍କଟ ଆଗକୁ ଆହୁରି ଉତ୍କଟ ହେବ ବୋଲି ଜଣାପଡ଼ିଛି। Bureau report, Kanak news.